କିଟ୍ର ତିନି ଛାତ୍ର ପ୍ରାଇମ୍ ଭଲିବଲ ଲିଗ୍ PVL season 5ରେ ସ୍ଥାନ ପାଇଛନ୍ତି। ଗୋଆରେ ଅନୁଷ୍ଠିତ ଖେଳାଳି ନିଲାମୀରେ ସେମାନଙ୍କୁ ବିଭିନ୍ନ PVL franchise ଦଳ ଚୟନ କରିଛନ୍ତି। ଓଡ଼ିଶାର ଗୋଟିଏ ବିଶ୍ୱବିଦ୍ୟାଳୟରୁ ଏକାଥରକେ ତିନି ଜଣ ଖେଳାଳି ପିଭିଏଲ୍ରେ ସ୍ଥାନ ପାଇବା ପ୍ରଥମ ଘଟଣା। କିଟ୍ର ଏହି ତିନି ଖେଳାଳି ହେଲେ ତନିଷ ଚୌଧୁରୀ, ମୃତ୍ୟୁଞ୍ଜୟ ମହାନ୍ତ ଓ ସାର୍ଥକ ସିଂ ଜାଡୋନ। ତନିଷ ଚୌଧୁରୀ ଜଣେ ଆଟାକର ଭାବେ ଖେଳନ୍ତି। ତାଙ୍କୁ 14 ଲକ୍ଷ ଟଙ୍କାରେ ତେଲୁଗୁ ବ୍ଲାକ୍ ହକ୍ସ ଦଳ ଚୟନ କରିଥିବା ବେଳେ ମୃତ୍ୟୁଞ୍ଜୟ ମହାନ୍ତଙ୍କୁ 5 ଲକ୍ଷ ଟଙ୍କାରେ ମୁମ୍ବାଇ ମେଟିଓର୍ସ ଦଳ ନିଜ ଦଳରେ ସାମିଲ କରିଛି। ସାର୍ଥକ ସିଂ ଜାଡୋନ ଜଣେ ଅଲରାଉଣ୍ଡର। ତାଙ୍କୁ 7,75,000 ଟଙ୍କାରେ କାଲିକଟ ହିରୋଜ୍ ଦଳ ଚୟନ କରିଛି। ଉଚ୍ଚମାନର ପ୍ରଶିକ୍ଷଣ, ପ୍ରତିଯୋଗିତାମୂଳକ ଅଭିଜ୍ଞତା ଏବଂ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ମାଧ୍ୟମରେ କିଟ୍ ଯୁବ କ୍ରୀଡ଼ାବିତ୍ମାନଙ୍କ ପ୍ରତିଭା ବିକାଶରେ ଗୁରୁତ୍ୱ ଦେଇ ଆସୁଛି। ଗୋଆରେ ଅଗଷ୍ଟ 17 ତାରିଖରେ PVL season 5ର ନିଲାମୀ ଅନୁଷ୍ଠିତ ହୋଇଥିଲା। ଆଗାମୀ ସିଜନ୍ ପାଇଁ ବିଭିନ୍ନ ଫ୍ରାଞ୍ଚାଇଜ୍ ନିଜ ଦଳ ଗଠନ କରିଛନ୍ତି। ସିଜନ୍ 5 ନଭେମ୍ବର 30, 2026ରୁ ଆରମ୍ଭ ହେବ। ଏଥିସହ PVL ଏକ ବଡ଼ ସଫଳତା ହାସଲ କରିଛି। FIVB prime volleyball ଲିଗ୍କୁ ଭାରତର ପ୍ରଥମ ଡିଭିଜନ ପେସାଦାର ଭଲିବଲ ଲିଗ୍ ଭାବେ ଔପଚାରିକ ଭାବେ ସ୍ୱୀକୃତି ଦେଇଛି। ଏହି ସ୍ୱୀକୃତି ଫଳରେ PVL କ୍ଲବଗୁଡ଼ିକ ପ୍ରଯୁଜ୍ୟ ନିୟମ ଓ ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ କାଭା, AVC ଏବଂ FIVB club ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ଏହି ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ PVL season 5 ନିଲାମୀରେ ଚୟନ ହୋଇଥିବା ତିନି ଜଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏମାନେ କିଟ୍ ସହ ଦେଶ ପାଇଁ ମଧ୍ୟ ଗୌରବ ଆଣିବେ ବୋଲି ଡକ୍ଟର ସାମନ୍ତ ଆଶା ବ୍ୟକ୍ତ କରିଛନ୍ତି।